ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗଣେଶ ଠାକୁରଙ୍କର ପ୍ରିୟ ମୋଦକର ରେସିପି। ଆକୁ ବନେଇବା ବହୁତ ସହଜ ହେଇଥାଏ, ମାତ୍ର 10 ମିନିଟ୍ରେ ତିଆରି ହେଇଯାଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. Friends, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଜରୁର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିନେବେ। ପ୍ରଥମେ ଗ୍ୟାସ୍ ଜଳାଇକି ଗୋଟେ କଡ଼େଇ ଗରମ କରିବା। ଏଥିରେ ଗୋଟେ ଚାମଚ ଘିଅ ପକାଇବା। ଘିଅ ମେଲ୍ଟ ହେଲା ପରେ ଏଥିରେ ଅଧା କପ୍ ସୁଜି ପକାଇବା। ମୁଁ ଏଇଠି ପତଳା ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ପତଳା ସୁଜି ନଥାଏ, ତାହେଲେ ମୋଟା ସୁଜିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ଗ୍ରାଇଣ୍ଡ କରିକି ୟୁଜ୍ କରିପାରିବେ। ଏବେ ଏଇ ସୁଜିକୁ ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ ଭାଜି ନେବା। ବେଶୀ ସମୟ ଯାଏ ଆକୁ ଆମେ ଭାଜିବାନି କି ଆକୁ ଲାଲ କରି ଭାଜିବାନି, ହାଲକା କଲର୍ ଚେଞ୍ଜ ହେବା ଯାଏଁ ଭାଜିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, 3 ମିନିଟ୍ ହେଇଯାଇଛି, ସୁଜିର କଲର୍ ବି ଚେଞ୍ଜ ହେଇଯାଇଛି ଆଉ ଆର କଞ୍ଚା ବାସ ପଳେଇ ଯାଇଛି। ଏବେ ଏଥିରେ ଆମେ ଅଧା କପ୍ ଚିନି ପକାଇବା। ଯେତିକି ଆମେ ସୁଜି ନେଇଥିଲେ, ସେତିକି ହିଁ ଚିନି ପକାଇବା। ଯେଉଁ କପ୍ରେ ମୁଁ ସୁଜିକୁ ମାପିକି ନେଇଥିଲି, ସେଥିରେ ମୁଁ ଚିନି ପକାଇଛି। ଆପଣ ଚାହିଁଲେ ଚିନିର କ୍ୱାଣ୍ଟିଟିକୁ ଅଳ୍ପ କମ୍ ନହେଲେ ବେଶୀ ବି କରିପାରିବେ ଆପଣଙ୍କ ହିସାବରେ। ସୁଜି ସାଙ୍ଗରେ ଚିନିକୁ ବି ଗୋଟେ ମିନିଟ୍ ଯାଏଁ ଭାଜି ନେବା ଲୋ ଫ୍ଲେମ୍ରେ। ଏବେ ଏଥିରେ ଗୋଟେ କପ୍ କ୍ଷୀର ପକାଇବା। ଯେତିକି ଆମେ ସୁଜି ନେଇଥିଲେ, ତା ହିସାବରେ ଆମେ ଡବଲ୍ କ୍ଷୀର ନେବା। ଆପଣ ଚାହିଁଲେ ଆକୁ ପାଣିରେ ବି ବନେଇ ପାରିବେ, କିନ୍ତୁ କ୍ଷୀର ପକାଇବା ଦ୍ୱାରା ମୋଦକର ଟେଷ୍ଟ ବଢ଼ିଯାଇଥାଏ। ଲୋ ଫ୍ଲେମ୍ରେ ସୁଜି ଆଉ କ୍ଷୀରକୁ ଆମେ କୁକ୍ କରିବା ଆଉ ଏଭଳି ବାରମ୍ବାର ଚଲାଉଥିବା, ନହେଲେ କଡ଼େଇରେ ତଳେ ଲାଗିଯାଇଥାଏ। କଲର୍ ପାଇଁକି ମୁଁ ଏଇଠି 1 ପିଞ୍ଚ ୟେଲୋ ଫୁଡ଼୍ କଲର୍ ପକାଇଛି। ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଆକୁ ପକାଇବା ଦ୍ୱାରା ମୋଦକର ଭଲ କଲର୍ ଆସିଥାଏ ଆଉ ଦେଖିବା ପାଇଁ ଭଲ ଲାଗିଥାଏ। ଆପଣ ଚାହିଁଲେ ଏଥିରେ କେଶର ବି ପକାଇ ପାରିବେ। ୟେଲୋ ଫୁଡ଼୍ କଲର୍ ଯଦି ଆପଣଙ୍କ ପାଖରେ ନଥାଏ, ତାହେଲେ ଏଥିରେ କେଶର ବି ପକାଇ ପାରିବେ। ଫ୍ରେଣ୍ଡସ୍, ଏଇଠି ଆମର ସୁଜି କୁକ୍ ହେଇଯାଇଛି, ମାନେ ସିଝି ଯାଇଛି ଆଉ ଏଭଳି ବାରମ୍ବାର ଚଲେଇଲା ପରେ ଡୋ ଫର୍ମରେ ପଳେଇ ଆସିଛି। ଆପଣ ଏଠି ଦେଖିପାରୁଥିବେ। ଏଇଭଳି ଶୁଖିଲା ହେବା ଯାଏଁ କୁକ୍ କରିବା। ତାପରେ ଆମେ ଗ୍ୟାସ୍ ଅଫ୍ କରିନେବା। ଏବେ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିକି ଥଣ୍ଡା କରିନେବା। ବେଶୀ ଥଣ୍ଡା କରିବାନି, ଯେମିତି ଆମେ ହାତରେ ଛୁଇଁ ପାରିବା ସେବେ ଯାଏଁ ଥଣ୍ଡା କରିବା। ଦେଖନ୍ତୁ, ଏଇଠି ମୁଁ ହାତରେ ଛୁଇଁବା ଯାଏଁ ଥଣ୍ଡା କରିନେଇଛି ଏଇ ସୁଜିର ମିଶ୍ରଣକୁ। ଏବେ ଆକୁ ଆମେ ଭଲସେ ଚକଟି ନେବା। ହାତରେ ଅଳ୍ପ ଅଳ୍ପ ଘିଅ ଲଗେଇକି ଚକଟିବା ଆଉ ସ୍ମୁଥ୍ do ତିଆରି କରିବା। ଯଦି ଆପଣ ମୋଦକର ଟେଷ୍ଟକୁ ବଢ଼ାଇବାକୁ ଚାହିଁଥାନ୍ତି, ତାହେଲେ ଏ ସମୟରେ ଆପଣ 2ରୁ 3 ଚାମଚ ମିଲ୍କ ପାଉଡ଼ର ପକାଇ ପାରିବେ, ନହେଲେ କଟା ହେଇଥିବା ଡ୍ରାଇ ଫ୍ରୁଟ୍ସ ବି ଏଡ଼୍ କରିପାରିବେ, ତାହେଲେ ଟେଷ୍ଟ ଭଲ ଆସିଥାଏ। ଏବେ ମୁଁ ଏଇଠି ଗୋଟେ ମୋଦକର ମୋଲ୍ଡ ନେଇଛି। ଏଇ ମୋଲ୍ଡ ମାର୍କେଟରେ ଇଜିଲି ମିଳିଯାଇଥାଏ। ଏବେ ଏଇ ମୋଲ୍ଡରେ ଆମେ ଅଳ୍ପ ଅଳ୍ପ ମିଶ୍ରଣ ଦେଇକି ଭଲସେ ପ୍ରେସ୍ କରିବା। ସାଇଡ଼୍ ସାଇଡ଼୍ରେ ଏଭଳି ଆଙ୍ଗୁଠି ସାହାଯ୍ୟରେ ପ୍ରେସ୍ କଲେ ଭଲ ସେପ୍ ଆସିଥାଏ। ଦେଖିପାରୁଥିବେ, ଏଇଠି ଏଭଳି ଆଙ୍ଗୁଠି ସାହାଯ୍ୟରେ ପ୍ରେସ୍ କରିକି, ମାନେ ଚାପିକି ଏଭଳି ଗୋଟେ ହୋଲ୍ କରିବା। ହୋଲ୍ ମଝିରେ ଆମେ ଗୋଟେ କାଜୁକୁ ରଖିବା। ଆପଣ ଚାହିଁଲେ ଏଥିରେ ଆପଣଙ୍କ ପସନ୍ଦର ଷ୍ଟଫିଂ ଦେଇପାରିବେ, ମାନେ ଗୁଡ଼ ଆଉ ନଡ଼ିଆର ଷ୍ଟଫିଂ ତିଆରି କରିପାରିବେ, ନହେଲେ ଡ୍ରାଇ ଫ୍ରୁଟ୍ସର ବି ଷ୍ଟଫିଂ ଆପଣ ଏଥିରେ ଦେଇପାରିବେ। ମୁଁ ଏଇଠି ଗୋଟେ କାଜୁ ଦେଇଛି। କାଜୁକୁ ଦେଇସାରିଲା ପରେ ଅଳ୍ପ ମିଶ୍ରଣ ସାହାଯ୍ୟରେ ତାକୁ ଆମେ କଭର୍ କରିବା ଆଉ ଭଲସେ ପ୍ରେସ୍ କରିନେବା। ଏବେ ମୁଁ ଏଇଠି ମୋଲ୍ଡକୁ ବାହାର କରିନେଇଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆମର ସୁଜିର ମୋଦକ ରେଡ଼ି ହେଇଯାଇଛି ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ମୁଁ ଆଉ ଗୋଟେ ମୋଦକ ଆପଣମାନଙ୍କୁ ତିଆରି କରି ଦେଖେଇବି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ମୋଦକର ମୋଲ୍ଡ ନଥାଏ, ତାହେଲେ ଆପଣ ହାତରେ ବି ମୋଦକକୁ ତିଆରି କରିପାରିବେ। ବହୁତ ସିମ୍ପଲ୍ ଅଛି, ଆକୁ ଆରାମରେ ଆପଣ ଘରେ ତିଆରି କରିପାରିବେ। ଏବେ ଆଉ ଗୋଟେ ମୋଦକ ମୁଁ ତିଆରି କରି ଦେଖାଉଛି। ମୋଦକ ଭିତରେ ଆମେ ମିଶ୍ରଣକୁ ଏଭଳି ଆଙ୍ଗୁଠି ସାହାଯ୍ୟରେ ଚପେଇକି ଫିଲ୍ କରିବା। ତାପରେ ଏଥିରେ ଗୋଟେ କାଜୁ ଲଗାଇବା। ତାପରେ ଅଳ୍ପ ପର୍ସନ୍ ନେଇକି ଆକୁ କଭର୍ କରିନେବା। ବଳକା ହେଇଥିବା ପର୍ସନ୍ ଆମେ ବାହାର କରିନେବା। ଏଇଭଳି ଚାପି ନେବା, ତାହେଲେ ଆମର ମୋଦକ ଭଲସେ ସେପ୍ ଆସିଥାଏ। ଏବେ ଆକୁ ଆମେ ବାହାର କରିବା। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଏଭଳି ମୋଦକ ଆମର ତିଆରି ହେଇଯାଇଛି। ସେମ୍ ପ୍ରୋସେସ୍ରେ ସବୁ ମୋଦକ ଗୁଡ଼ିକୁ ଆମେ ତିଆରି କରିନେବା। ଫ୍ରେଣ୍ଡସ୍, ଏଇ ନିଅନ୍ତୁ, ୟମି, ଟେଷ୍ଟି ଆଉ ମଜେଦାର ଗଣେଶ ଠାକୁରଙ୍କର ପ୍ରିୟ ମୋଦକ ରେଡ଼ି ହେଇଯାଇଛି। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ସୁଆଦିଆ ଲାଗିଥାଏ। ମାତ୍ର 10 ମିନିଟ୍ରେ ଘରର ହିଁ କିଛି ଜିନିଷରେ ତିଆରି ହେଇଯାଇଥାଏ।
ତ ଏଇ ଗଣେଶ ପୂଜାରେ ଆପଣ ଏଇଭଳି ମୋଦକ ତିଆରି କରନ୍ତୁ ଆଉ ଗଣେଶ ଠାକୁରଙ୍କୁ ଜରୁର ଭୋଗ ଲଗାନ୍ତୁ। ଆପଣ ବି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ସମସ୍ତେ ଖାଇକି କ'ଣ କହିଲେ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବାକୁ ଜମାରୁ ଭୁଲିବେନି। ବହୁତ ସୁନ୍ଦର ଭାବରେ ମାତ୍ର 10 ମିନିଟ୍ରେ ଏଇ ମୋଦକ ଘରେ ତିଆରି ହେଇଯାଇଛି ଆଉ ପାଟିରେ ପକାଇଲେ ମିଳେଇଗଲା ଭଳି ମୋଦକ ତିଆରି ହେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଜରୁର କରିବେ ଆଉ ଏଇଭଳି ନୂଆ ନୂଆ ରେସିପିସ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଆସିବି ଆଉ ଗୋଟେ ନୂଆ ରେସିପି ସାଙ୍ଗରେ। Friends, bye bye and take care.